ଆପଣ ବୋଧେ ଅନୁଭବ ମହାନ୍ତିଙ୍କର ଭିଡ଼ିଓ ଦେଖିଦେଇଛନ୍ତି ୟା ଫିର ସେ ଯୋଉ ମୁଭି କରିବାକୁ ଯାଇଥିଲେ ସେଠୁ ଟ୍ରେନିଂ ପାଇଗଲେ।
ଏଇଟା ସଂଯୋଗ ନା ଦୁର୍ଭାଗ୍ୟ?
ओ भाई, मारो मुझे।
ହ୍ୟୁମାନ ସାଗର ଏତେ ବଡ ସିଙ୍ଗର ଚାଲିଗଲା ଆଜ୍ଞା, କୋଉ ନେଇକି ଗଲା? କିଛି ନେଲା? ଆଜି ଲୋକମାନେ ଝୁରୁଛନ୍ତି କାହିଁକି? ଭାଇରାଲ ହେଇଥିଲା ଯୋଉଠି ତାଙ୍କ ସ୍ତ୍ରୀ କଣ କରିଥିଲେ, ତାଙ୍କୁ ଉଚିତ ଶିକ୍ଷା ଦେଇଥିଲେ। ତାଙ୍କ ନାଁ ନେଇକି ସୋସିଆଲ ମିଡିଆ କହିବା କେତେ ବଡ କ୍ରାଇମ ଆପଣ ଜାଣିଛନ୍ତି? ମୁଁ କିଛି ବୁଝିପାରୁନି ଆଜ୍ଞା, କାହିଁକି କାହିଁକି? ଯେମିତିକି ଯିଏ ଯାହା କରୁ, ଯାହା ଫ୍ୟାମିଲି ମ୍ୟାଟର ହଉ, ଯେ ଆପସ କାହା ନିଜ ନିଜର କଥା ହଉ, ସବୁ କିଛିରେ ଦାୟୀ ହଉଛନ୍ତି ଅନୁଭବ ମହାନ୍ତି। ହଁ, ଯେମିତି ଏବେ ଦେଖିପାରୁଥିବେ ଆପଣମାନେ, ଗୁଲୁଆ ଏବଂ ତାଙ୍କ ସ୍ତ୍ରୀ ବର୍ଷା ଯେଉଁ ବିବାଦ ଚାଲିଛି, ସେଥିରେ ବର୍ଷା ଲଗାଉଛନ୍ତି କି ଅନୁଭବ ପାଖକୁ ଗଲ, ଟ୍ରେନିଂ ନେଇକି ଆସିଲ, ଶିଖିଗଲ, ଏଇସବୁ କଥା କହୁଛନ୍ତି। ଚାଲନ୍ତୁ, ସେ ବିଷୟରେ ଆମେ କଥା ହେବା। ତ ପ୍ରଥମେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ତ ଚାଲନ୍ତୁ। ପ୍ରଥମ ମୁଁ କହିବି ଆଜ୍ଞା, ବର୍ଷା ଯୋଉଠି ଝଡ଼ ସେଇଠି। ହଁ, ଏଇଟା ସଂଯୋଗ ନା ଦୁର୍ଭାଗ୍ୟ?
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड।
କହିହବନି, ଏଇଟା ଭଗବାନଙ୍କୁ ହିଁ ଜଣା। ହଁ ଆଜ୍ଞା, ତ ଦେଖନ୍ତୁ ଆଜ୍ଞା, ବର୍ଷା ଯୋଉ କହୁଛନ୍ତି ତାଙ୍କ ସ୍ୱାମୀଙ୍କ ବିଷୟରେ କିନ୍ତୁ ଅନୁଭବଙ୍କ ସହିତ ଫିଲ୍ମ କରିବା ପାଇଁ ଗଲ, ମୁଭି ଗଲ, ସେଇଠୁ ଟ୍ରେନିଂ ପାଇକି ଆସିଲ, ଆଉ ଏବେ ଏମିତି କରୁଛ। ଦେଖ
ଆପଣ ବୋଧେ ଅନୁଭବ ମହାନ୍ତିଙ୍କର ଭିଡ଼ିଓ ଦେଖିଦେଇଛନ୍ତି ୟା ଫିର ସେ ଯୋଉ ମୁଭି କରିବାକୁ ଯାଇଥିଲେ ସେଠୁ ଟ୍ରେନିଂ ପାଇଗଲେ।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି, ଆଉ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନେ କମେଣ୍ଟରେ ମଧ୍ୟ ଲେଖୁଛନ୍ତି କି ଅନୁଭବ ମହାନ୍ତିଙ୍କ ଶିଷ୍ୟ ଇଏ। ଭାଇମାନେ, ସେ କୋଉ ସ୍କୁଲରେ ତାଙ୍କୁ ପାଠ ପଢେଇଥିଲେ? କିଛି ନ ଜାଣି ନ ଶୁଣି ଜଣଙ୍କ ନାଁରେ ଏମିତି କହିବା କେତେ ଦୂର ଠିକ, ଆପଣମାନେ ଭାବନ୍ତୁ। ଜଣଙ୍କ ନାଁ ନେଇକି ସୋସିଆଲ ମିଡିଆ କହିବା କେତେ ବଡ କ୍ରାଇମ ଆପଣ ଜାଣିଛନ୍ତି? ଖାଲି ଅନୁଭବ ମହାନ୍ତି ଭଲ ବୋଲିକି, ଅଲଗା ଯଦି କିଏ ହେଇଥାନ୍ତା ଯଦି, ତାହେଲେ ଏସବୁ ସବୁ ଜେଲରେ ଥାନ୍ତେ। ହଁ, କାରଣ ଜଣଙ୍କ ନାଁ ନେଇକି କହିବା ବହୁତ ବଡ କ୍ରାଇମ, କିଛି ନ ଜାଣି ନ ଶୁଣିକି। ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ମୁଁ କହିବି ଗୋଟେ ଫଳନ୍ତି ଗଛ ଆଜ୍ଞା, ଯିଏ କରୁଛି ସେ ତାକୁ ଟେକା ମାରୁଛି। ହଁ, ଯାହାର ଯୋଉ ସମସ୍ୟା ହଉ, ଯିଏ ଯାହା ବି ହଉ, ସବୁଥିରେ ଅନୁଭବ ମହାନ୍ତିକୁ ଟାଣିକି ନେଇ ଆସୁଛନ୍ତି। କାହିଁକି ମୁଁ ଏଇଟା ବୁଝିପାରୁନି ଆଜ୍ଞା। ଦେଖନ୍ତୁ, ଗୋଟେ କଥା ମୁଁ କହିବି, ଏଇଟା ତାଙ୍କ ପାରିବାରିକ କଥା, ତାଙ୍କର ପର୍ସନାଲ କଥା, ଦି ଜଣଙ୍କର ମ୍ୟାଟର। ସେଇଥିରେ ଅନୁଭବ ମହାନ୍ତି କଣ କଲେ? ସେ ଶିଖେଇ ଦେଲେ? ସେ ଗୁଲୁଆ କଣ ଛୋଟ ଛୁଆ? ତ କହିଦେଲେ ଯାଇକି ତୋ ସଂସାର ଭାଙ୍ଗିଦେ, ତୋ ବୋହୂକୁ ତୁ ଛାଡ଼ିଦେ, ଏ କର, ସବୁ କର, ଏମିତି ସବୁ କର, ସେ କଣ କହିଲେ? ତ କାହିଁକି ଆଜ୍ଞା, କାହିଁକି? ଆଉ ଗୋଟେ କଥା କହିବି, ବର୍ଷା ଯୋଉ ଆସିକି ଭାଷଣ ମାରୁଛନ୍ତି ଆଜ୍ଞା, ସେ ଯୋଉ କହୁଛନ୍ତି ତାଙ୍କ ସ୍ୱାମୀ କୁଆଡେ ଅଲଗା ଆଡେ ମୁହଁ ମାରୁଥିଲେ, ଅଲଗା ଆଡେ କୁଆଡେ ଆଫେୟାର ଚାଲିଥିଲା ତାଙ୍କର। ଯେତେବେଳେ ସେ ମେରିଟାଲ ଆଫେୟାର କରୁତେ ଯାଉଥିଲେ କି ଯୁଆଡେ ଯାଉଥିଲେ, ସେ କୋଉଠି ଥିଲେ? ବର୍ଷା କୋଉଠି ଥିଲେ? ସେ ତ ଆଜ୍ଞା ତାଙ୍କ ସହିତ ରହୁନଥିଲେ ଆଜ୍ଞା, ଗୁଲୁଆ ସହିତ ସେ ରହୁନଥିଲେ। ଯଦି ସେ ରହୁନଥିଲେ 1.5 ବର୍ଷ ହେଲା, କେମିତି ଆସିକି ସ୍ୱାମୀର କ୍ୟାରେକ୍ଟର ସାର୍ଟିଫିକେଟ ବାହାର କରୁଛନ୍ତି, ସ୍ୱାମୀର ଚରିତ୍ର ସଂହାର କରୁଛନ୍ତି କେମିତି? ସେ ତାଙ୍କ ସହିତ କଣ ଥିଲେ? ସେ ନିଜେ କୋଉଠି ଥିଲେ ଠିକ ଠିକଣା ନାହିଁ, ଜଣା ନାହିଁ। ସେ ଆସିକି ସ୍ୱାମୀ ଭିତରେ ଆଲିଗେସନ ସବୁ ଲଗାଉଛନ୍ତି। ମତେ ଗୋଟେ କଥା କୁହନ୍ତୁ, ସେମ୍ ଜିନିଷ ବାବୁସାନଙ୍କ ସହିତ ହେଇଥିଲା। ତାଙ୍କର ପାରିବାରିକ ଗୋଟେ ଆପଣମାନେ ଜାଣିଥିବେ ସମସ୍ତେ, ବହୁତ ଭାଇରାଲ ହେଇଥିଲା, ଯୋଉଠି ତାଙ୍କ ସ୍ତ୍ରୀ କଣ କରିଥିଲେ, ତାଙ୍କୁ ଉଚିତ ଶିକ୍ଷା ଦେଇଥିଲେ ଆଜ୍ଞା। ସେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରଲେ ଏବଂ ସେଠି ଉଚିତ ଶିକ୍ଷା ଦେଲେ, ଯାହାଫଳରେ ଆଜି ସେମାନେ ସୁରୁଖୁରୁରେ ବହୁତ ଖୁସିରେ ଅଛନ୍ତି। କାହିଁ ସେତେବେଳେ ସେ ତାଙ୍କୁ ଡିଭୋର୍ସ ଦେଲେନି କି ତମର ଆଫେୟାର ଥିଲା, ମୁଁ ତମ ସହିତ ରହିବିନି, ଡିଭୋର୍ସ ଦେଇଦେବି? ଆଜ୍ଞା, ଡିଭୋର୍ସ ସବୁ ସମସ୍ୟାର ସମାଧାନ ନୁହଁ। ଡିଭୋର୍ସ ଦେଇଥିଲେ ସବୁ କିଛି ସମସ୍ୟା ସମାଧାନ ହେଇଯିବ? ହବନି। ତମେ ସ୍ୱାମୀ ପାଖରେ ରହିକି ସ୍ୱାମୀ ଯଦି ଭୁଲ ବାଟକୁ ଯାଉଛି, ତାକୁ ବାଟକୁ ଆଣିବା ଅଧିକାର ହଉଛି ତମର। ତମେ ତାଙ୍କ ସ୍ତ୍ରୀ। ସେ ଯାହା କରୁ, ଭୁଲ କରୁ, ଠିକ କରୁ, ତାକୁ ବାଟକୁ ଆଣିବା ଦାୟିତ୍ୱ ତମର। ତମେ ତାଙ୍କ ସହିତ ରହିଲନି, କିଛି ବୁଝିଲନି, ଯାଇକି ଅଲଗା ରହିଲ। ଅଲଗା ସେ ପ୍ରଶ୍ନ କରିବା କଥା, ତମେ ମୋ ସ୍ତ୍ରୀ କି ଅଲଗା କୋଉଠି ଯାଇକି ରହିକି କୋଉଠି ରହୁଛ, କୋଉଠି ପିଉଛ, ଖାଉଛ, ଶୋଉଛ, କଣ କରୁଛ, ସିଏ ଓଲଟା କ୍ୱେଶ୍ଚନ କରିବା କଥା। ଓଲଟା ତମେ ଯାଇକି 1.5 ବର୍ଷ ହେଲା ବାହାରେ ରହିକି ସ୍ୱାମୀକୁ ଆସିକି ଚରିତ୍ର ସଂହାର କରୁଛ, ଏଇଟା କେତେ ଦୂର ଠିକ? ଯାହା କରୁଛ କରୁଛ, ପୁଣି ଅନନେସେସରି ୟା ତା ନାଁ ନେଇକି ତମେ ଟାଣୁଛ କାହିଁକି? ତମେ କେତେ ଦୂର ଠିକ କରୁଛ ସେଇଟା ତ ଦର୍ଶକ ଜାଣିପାରୁଛନ୍ତି ନା। ଆଉ ଆମ ଦର୍ଶକ ମାନେ ଏଠି ଯୋଉମାନେ ଦେଖୁଛନ୍ତି ଆଜ୍ଞା, ମୁଁ ସେମାନଙ୍କୁ କହିବି, କିଛି ବୁଝନ୍ତିନି ସେମାନେ। ଯଦି ଗୋଟେ ଝିଅ ଆସିକି ମିଡିଆରେ କାନ୍ଦିଦେଲା, ହଁ, ତାକୁ ନ୍ୟାୟ ଦିଅ, ତାକୁ ନ୍ୟାୟ ଦିଅ, ତାକୁ ନ୍ୟାୟ ଦିଅ, ସେ ଯାହା ବି କରିଥାଉ, ବୁଝନ୍ତିନି ସେମାନେ କିଛି। ଆରେ ଭାଇ, ଗୋଟେ ଝିଅ ଯେ କାନ୍ଦିଦବ ସବୁବେଳେ ସତ କହୁଛି, ତାର କିଛି ମାନେ ଅଛି? ଗୋଟେ ପୁଅ ଟିକେ କାନ୍ଦି ପାରେନି, ସେ ଦେଖେଇ ପାରେନି, କିନ୍ତୁ ସିଏ ବି ବହୁତ ନିର୍ଯାତିତ ହୁଏ। ଖାଲି ଝିଅ ଟିକେ କାନ୍ଦିଲା ମାନେ ସିଏ କିଛି ଭୁଲ କରିନି, ଝିଅ ଆମର ଠିକ। ଅଜବ ଦୁନିଆ ଭାଇ। ମିଡିଆ ବାଲା ମାନେ ଭୁଲ ଦେଖାଉଛନ୍ତି, କିନ୍ତୁ ତମେ ତ ଦେଖୁଛ ନା, ସବୁ କିଛି ଜାଣୁଛ, ଆନାଲିସିସ୍ କରୁଛ, ତମେ ତ କମ ସେ କମ ଠିକଟା ଲେଖ ଆଜ୍ଞା। ଯିଏ ଆସି କାନ୍ଦିଦବ ମାନେ ତାକୁ ସହାନୁଭୂତି ଦେଖେଇବ। ଆଉ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ବର୍ଷା ଯଦି ଗୁଲୁଆକୁ ଟଙ୍କା ମାଗୁଥିଲେ, ଠିକ ଅଛି, କାରଣ ତାଙ୍କର ଦେଢ଼ ବର୍ଷ ହେଲା ଅଲଗା ରହୁଛନ୍ତି ଦୁଇ ଜଣ, ଆଉ ପରସ୍ପର ଭିତରେ ମ୍ୟୁଚୁଆଲ ଡିଭୋର୍ସ କରିବେ ବୋଲି ମଧ୍ୟ କଥା ହେଇଥିଲା। ଯଦି ଗୁଲୁଆ ତାଙ୍କୁ ପଇସା ଦେଇ ଦେଇଥାନ୍ତେ, ଆପଣ ଭାବନ୍ତୁ, ଥରେ ଆସିକି ଏଇ ସବୁ ଯୋଉ ଆଲିଗେସନ ସେ ଲଗାଉଛନ୍ତି, ଆଉ ଲଗେଇଥାନ୍ତେ? କେବେ ଲଗେଇ ନଥାନ୍ତେ। ଯେହେତୁ ସେ ତାଙ୍କୁ ଟଙ୍କା ଦେଲେ ନାହିଁ, ସେଥିପାଇଁ ଏଇ ସବୁ ଯାତ୍ରା। ଯଦି ସେ ଟଙ୍କା ଦେଇଥାନ୍ତେ, ତାହେଲେ ତ ଏଇ ସବୁ କିଛି ହେଇନଥାନ୍ତା ଆଜ୍ଞା। ଏଇ ଯୋଉ ପରକୀୟା ପ୍ରୀତି, ଏଫଆଇଆର, ଏଡେ ସେଡେ ମୁହଁ ମାରୁଛନ୍ତି, ଏଇ ସବୁ ତ ହେଇ ହିଁ ନଥାନ୍ତା। ଯେତେବେଳେ ସେ ଦେଲେ ନାହିଁ କି ତାପରେ ସେ ଆସିକି ମିଡିଆ ଆଗରେ ତମ କ୍ୟାରେକ୍ଟରକୁ ମୁଁ ଖରାପ କରିଦେବି, ତମ ଚରିତ୍ରକୁ ବର୍ବାଦ କରିଦେବି, ଯାହାଫଳରେ ତମେ ହଇରାଣ ହବ। କାରଣ ଗୋଟେ ଝିଅ ପାଖରେ ସେତିକି ତାକତ ଅଛି ଆଜ୍ଞା, ସେ ଚାହିଁବ ଯଦି କିଛି ବି କରିଦେବ। ନିହାତି ଗୋଟେ ପୁରୁଷକୁ କିଛି ବି କରିଦେବ ଆଜ୍ଞା। ଝିଅ ପାଖରେ ସବୁ କିଛି ଅଛି। ଗୋଟେ ଝିଅ ଯଦି ମିଡିଆରେ କାନ୍ଦିଦେବ କି କଣ ଗୋଟେ କହିଦେବ, ସାଙ୍ଗେ ସାଙ୍ଗେ ଆଜିକାର ଦୁନିଆରେ ଲୋକମାନେ ବିଶ୍ୱାସ କରି ନେଇଯିବେ କି ସତ, କିଛି ବୁଝିବେ ନାହିଁ, ତାକୁ ଡାଇରେକ୍ଟ ସଜା। ତ ତେଣୁ କରିକି କଣ କରାଯିବ ଏଇଥିରେ? ତ ତମର ପର୍ସନାଲ ମ୍ୟାଟର ଏଇଟା, ତମେ କଣ କରିବ କଣ ନାହିଁ ସେ କଥା ମୁଁ ଟୋଟାଲି କହୁନି ଆଜ୍ଞା, ସେ କଥା ମୁଁ କିଛି କହୁନି। ତମର କଣ ହବ ଯଦି ଦେଖନ୍ତୁ, ଏବେ ଗୁଲୁଆ ଭାଇ ବି ମଧ୍ୟ କହୁଛନ୍ତି କି ଯାହା ହେଇଛି ଛାଡ, ତମେ ଆସ, ଯଦି ମୋ ପାଖରେ ରହିବା ପାଇଁ ଚାହୁଁଛ ମଧ୍ୟ ରୁହ, ଆମେ ଆପୋଷ ବୁଝାମଣା ହେଇକି ରହିପାରିବା। କିନ୍ତୁ ସେ ମନା କରୁଛନ୍ତି କାହିଁକି? ତାହେଲେ ଏଠି ଭାବନ୍ତୁ ଭୁଲ କାହାର? ସେ ତ ଏବେ ବି ଚାହୁଁଛନ୍ତି ସମାଧାନର ବାଟ, ତମେ ଯାଉନ କାହିଁକି? ତ ତମେ ତା ସହିତ ରହିବନି, ଠିକ ଅଛି, ଆଉ ସିଏ କୁଆଡେ ଗଲେ ତମର ନଜର ସେଇଠି। ତା ସହିତ ରହିବନି କିନ୍ତୁ କୁଆଡେ ଛାଡିବନି, ଏଇ କେମିତିକା ନଜର ଆଜ୍ଞା? ଯାଇକି ତାଙ୍କ ସହିତ ସଂସାର କରୁନ, ସେ ତ ଡାକୁଛନ୍ତି ତମେ ଆସ, ଏବେ ବି ରହିପାରିବ। ତାହେଲେ ଆପଣମାନେ ଗେସ୍ କରନ୍ତୁ, ଗୋଟେ ଝିଅ କାନ୍ଦିଦବ ମାନେ ଯେ ସବୁ ଠିକ, ଆଉ ଅନନେସେସରି ୟା ତା ନାଁ ଧରିକି ଭାଷଣ ମାରୁଛନ୍ତି, ଖାଲି କାନ୍ଦି ଦଉଛନ୍ତି, ଚିଡି ଦଉଛନ୍ତି, ଆପଣମାନେ ସେଇଠି ବୋହି ଯାଉଛନ୍ତି। ବର୍ଷା ବହୁତ ଚାଲାକ ଆଜ୍ଞା, ମୁଁ ଯେମିତି କହିଥିଲି ପୂର୍ବରୁ, ସେ ବହୁତ ଚାଲାକ। ସେ ଭାବୁଛନ୍ତି ମିଡିଆକୁ ମୁଁ କ୍ୟାପଚର କରିନେବି, ଆଉ ଯାହା ଇଚ୍ଛା ତାହା କହିଦେବି, ଲୋକମାନେ ମୋ ସପୋର୍ଟରେ ଆସିବେ, ଗୁଲୁଆଙ୍କୁ ରାଗିବେ। ସେ ଆଉ ସେଇଟା ଚାହୁଁଛନ୍ତି ମଧ୍ୟ। ଗୁଲୁଆଙ୍କ ଯୋଉ ଇମେଜ ସେ ତିଆରି କରିଛନ୍ତି, ଯୋଉ କଷ୍ଟରେ, ଯୋଉ ଷ୍ଟ୍ରଗଲରେ, ତାକୁ କେମିତି ଖରାପ କରିଦେବେ। ଭୁଲ ତ ସମସ୍ତଙ୍କର ଅଛି, ମୁଁ କହିବିନି ଗୁଲୁଆଙ୍କ ଭୁଲ ନାହିଁ ବୋଲି, ତାଙ୍କର ବି ବହୁତ ଭୁଲ ଅଛି। କିନ୍ତୁ ତମ ପାରିବାରିକ ମ୍ୟାଟର, ତମ ମ୍ୟାଟର ତମେ କେମିତି ସଲ୍ଭ କରିବ, ଆଇନ ଅଛି, ପ୍ରଶାସନ ଅଛି, ତା ପାଖକୁ ଯାଅ, କେସ୍ ଲଢ, ଜିତ, ସେ ଅଲଗା କଥା। କିନ୍ତୁ ତମେ ଏଠି ଅନୁଭବଙ୍କ ନାଁ ନେଇକି ଯୋଉ ଚଲେଇଛ ପାଲା, ଏସବୁ କାହିଁକି? ଏଇସବୁ ବନ୍ଦ କର। ଆଉ ଦି ଜଣଙ୍କୁ ସାରା ମୁଁ କହିବି, ଦି ଜଣଙ୍କର ଭୁଲ ଅଛି, ଆପଣମାନେ ଆପୋଷ ବୁଝାମଣା କରନ୍ତୁ। ଦି ଜଣ ସାରା ଭଲ କମେଡିଆନ, ଭଲ କଣ୍ଟେଣ୍ଟ ଭିଡ଼ିଓ ବନଉଛ, ଆମେ ଦେଖୁଛୁ, ଏଣ୍ଟରଟେନ୍ ହଉଛୁ, ବହୁତ ଓଡ଼ିଶାବାସୀ ଦେଖୁଛନ୍ତି, ତମମାନଙ୍କୁ ନାଁ କରନ୍ତି, ପସନ୍ଦ କରନ୍ତି। ତ ଏମିତି ଜମା ବି ହୁଅ ନାହିଁ, ମିଶି ଯାଅ। ଅଲଗା ହେବାଟା ମ୍ୟାଟର ନାହିଁ ଆଜ୍ଞା, ଅଲଗା ହେଲେ କଣ ଅଛି ଦୁନିଆରେ କୁହନ୍ତୁ? ମିଶିକି ରୁହନ୍ତୁ, ସଂସାର କରନ୍ତୁ ଏବଂ ଏଣ୍ଟରଟେନ୍ କରନ୍ତୁ ଓଡ଼ିଶାବାସୀକୁ, ଏତିକି ସଜେଷ୍ଟ କରିବି। ବହୁତ ଦରକାର ଆଜ୍ଞା, ଗୋଟେ ପରିବାରରେ ଯଦି ଭଲରେ ରହିବା ପାଇଁ ଚାହୁଁଛନ୍ତି, ପରସ୍ପରର ବୁଝାମଣା ବହୁତ ଜରୁରୀ। କାରଣ ଭୁଲ ଭଟକେ ତ ଲାଗି ରହିବ ଆଜ୍ଞା ସଂସାରରେ, ତ ଆମେ ଜନ୍ମ ହେଇଛୁ ମାନେ ଭୁଲ ଅଛି। ତେଣୁ କରିକି ଭୁଲକୁ ସୁଧାରିବା, ବୁଝିବା, ପରସ୍ପର ଭିତରେ ଚଳିବା, ତାହେଲେ ଯାଇକି ସଂସାର ହୁଏ। ଆପଣମାନେ ପର୍ସନାଲି ଆପଣମାନଙ୍କର ଇଗୋ ବଢି ଯାଉଛି। ମୁଁ କହିବି ଏଇସବୁ ହେବାର ଗୋଟିଏ କାରଣ ହଉଛି ଇଗୋ। ମୁଁ ଯଦି ଏମିତି ସବୁ କରିପାରୁଛି, ମୁଁ କାହିଁକି ତା ପଛରେ ଯିବି? ସିଏ କହୁଛି ମୁଁ ଏମିତି କଲି, ମୁଁ କାହିଁକି ଯିବି? ଭାଇ, ଏଇସବୁ ଇଗୋ କାହିଁକି ଦେଖାଉଛ? କିଛି ନାହିଁ ଜୀବନ ନାହିଁ। ହ୍ୟୁମାନ ସାଗର ଏତେ ବଡ ସିଙ୍ଗର ଚାଲିଗଲା ଆଜ୍ଞା, କୋଉ ନେଇକି ଗଲା? କିଛି ନେଲା? ଆଜି ଲୋକମାନେ ଝୁରୁଛନ୍ତି କାହିଁକି? କେବଳ ଭଲ ଗୀତ ଗାଇଥିଲେ, ଲୋକଙ୍କୁ ଏଣ୍ଟରଟେନ କରିଥିଲେ ବୋଲି ଆଜି ଲୋକମାନେ ତାକୁ ଝୁରୁଛନ୍ତି। ଆପଣ ବି ଭଲ କାମ କରନ୍ତୁ, ଯୋଉଟାକି ମଲା ପରେ ବି ଆପଣମାନଙ୍କ ସମାଧି ଯିବା ପାଇଁ ଲୋକ ଲାଇନ ଲାଗିବେ। ଆଉ ଏଇଭଳିଆ କରିକି ଆପଣ ଯିବେ ନା, ଛି ଥୁ କରିବେ ଲୋକମାନେ। ବେକାର ଧନ୍ଦା ଛାଡ଼ନ୍ତୁ, ଆପଣଙ୍କ କାମରେ ଫୋକସ କରନ୍ତୁ। ଯୋଉଭଳି କାମ କରୁଛନ୍ତି ମନ ଦେଇ କରନ୍ତୁ, ଲୋକମାନେ ଆହୁରି ଭଲ ପାଇବା ଦେବେ। ଠିକ ଅଛି, ହନୁମାନଙ୍କୁ ଟାଣି ଆଣି ଏଇଭଳିଆ କଥା କହିବା କେତେ ଦୂର ଠିକ, ଆପଣମାନେ କମେଣ୍ଟ କରନ୍ତୁ। କାରଣ ଏଇଟା ମତେ ତ ଠିକ ଲାଗିଲାନି। ଆପଣମାନେ କମେଣ୍ଟ କରନ୍ତୁ କେତେ ଦୂର ଏଇଟା ଠିକ। ଆଶା କରିବି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝିଲେ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।